ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ପଦ୍ମପୁର ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ଠାନେ ପଦ୍ମପୁର ବ୍ୟାଡମିଣ୍ଟନ୍ ପ୍ରିମିୟର ଲିଗ ଅନୁଷ୍ଠିତ ହୋଇଯାଇଛି। ଏ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ତଥା ଓଡ଼ିଶା ବାହାରୁ 60ଟା ଦଳ ଅଂଶଗ୍ରହଣ କରିଥିଲେ। ପଦ୍ମପୁର ଅଞ୍ଚଳର ଲୁକାୟିତ ପ୍ରତିଭା ଆଉ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବାର ଲାଗି ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି ବୋଲି ସଭାପତି ସୁନୀଲ କୁମାର ସାହୁ ସୂଚନା ଦେଇଛନ୍। ଇତାର ସାଙ୍ଗେ ଟୁର୍ଣ୍ଣାମେଣ୍ଟର ଆୟୋଜନକେ ବିଶିଷ୍ଟ ଖେଳାଳି ଆଉ ବୁଦ୍ଧିଜୀବୀମାନେ ବି ପ୍ରଶଂସା କରିଛନ୍। ଆସନ୍ ଦେଖମା ଭିଡ଼ିଓ।
ମୋର୍ ନାଁ ସୁନୀଲ କୁମାର ସାହୁ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଲାଗି ପଦ୍ମପୁରରେ ଆମର ପଦ୍ମପୁର ବ୍ୟାଡମିଣ୍ଟନ୍ ପ୍ରିମିୟର ଲିଗ 1.0 ଆମେ ଅର୍ଗାନାଇଜ୍ କରିଥିଲୁ ସାର୍। ଆଉ ଏଥିରୁ ଆମର ରାଜ୍ୟରୁ ବି ଆଉ ରାଜ୍ୟ ବାହାରୁ ବି 60ଟା ଟିମ୍ ଅଂଶଗ୍ରହଣ କରିଥିଲେ। ଆମର ଦୂର ମହାସମୁଦ୍ରରୁ ବି ଆସିଥିଲେ, ରାଉରକେଲା, ଟିଟଲାଗଡ଼, ସୋନପୁର, ବରଗଡ଼, ବୁର୍ଲା, ବଲାଙ୍ଗୀର ସବୁ ଜାଗାରୁ ଆସିଥିଲେ। ଆକ୍ଚୁଆଲି ଆମେ ବ୍ୟାଡମିଣ୍ଟନକୁ ପ୍ରୋତ୍ସାହନ କରବାର୍ ଲାଗି ଗେମ୍ଟା ଆମେ ଅର୍ଗାନାଇଜ୍ କରିଥିଲୁ ସାର୍। ଏ ଖେଲଟା ଅର୍ଗାନାଇଜ୍ କରିଛୁ। ଆଉ ଏଥିରେ କାଣା ହଉଛେ, ଆମର ପିଲାମାନେ ଧୀରେ ଧୀରେ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳିବେ, ଷ୍ଟେଟ୍ ଲେଭେଲରେ ଖେଳିବେ, କେନ୍ତା କରି ନ୍ୟାସନାଲ୍ ଲେଭେଲରେ ଖେଳି ପାରିବେ, ସେ ହିସାବରେ ଆମେ ଏଇଟା ଗୋଟେ ଚେଷ୍ଟାଟେ କରୁଛୁ।
କିଶୋର ପାତ୍ର। ଦେଖୁନ୍ ଆଜ୍ଞା, ଆମେ ଯେନ୍ ଟୁର୍ଣ୍ଣାମେଣ୍ଟ କରୁଛୁ ଏଇଟା, ଏ ଟୁର୍ଣ୍ଣାମେଣ୍ଟରେ ଆମର ଅଞ୍ଚଳର ପିଲାମାନେ ବି ଖେଲୁଛନ୍ ଏବଂ ସାରା ଓଡ଼ିଶାର ଯେନ୍ମାନେ ଭଲ୍ ଖେଲୁଛନ୍ ସେମାନେ ବି ଖେଲି ଆସିଛନ୍। ଆମର ଅଞ୍ଚଳର ପିଲାମାନେ ସେମାନଙ୍କୁ ଶିଖିବେ ବୋଲିକରି ଆମେ ଏଇ ଟୁର୍ଣ୍ଣାମେଣ୍ଟଟା କରୁଛୁ। ଆମର ଅଞ୍ଚଳରେ ଯେନ୍ ଲୁକାୟିତ ପ୍ରତିଭା ଅଛି, ସେମାନଙ୍କୁ ଆମେ ଆଗକେ ନେବାର୍ ଲାଗି ଏଇ ଟୁର୍ଣ୍ଣାମେଣ୍ଟଟା କରୁଛୁ। ସେମାନେ ଖେଲିକରି ଆମର ଓଡ଼ିଶା ଆଡ଼ୁ ଖେଲିବେ, ନ୍ୟାସନାଲ୍ ଖେଲିବେ ବୋଲିକରି ମୋର ପୁରା ଆଶା ଅଛି ଆଜ୍ଞା। ଆମେ ସେନ୍ତା ଆଟମୋସ୍ଫିୟରଟେ କ୍ରିଏଟ୍ କରବାର୍ ଲାଗି ଚାହିଁଛୁ। ଏଇଟା ପ୍ରଥମ ବର୍ଷ।
ये बोड़ेन, नयापड़ा डिस्ट्रिक्ट बोड़ेन से आए हैं, मोहम्मद मुनाफ। पदमपुर प्रीमियर लीग जो टूर्नामेंट हो रहा है बैडमिंटन का, ये बहुत ही अच्छा टूर्नामेंट हो रहा है। ऑर्गेनाइजर से लेके सब बहुत अच्छे हैं और यहाँ बहुत ही अच्छा अच्छा टीम देखने को मिला। हम भी आए थे खेलने, हम हार चुके हैं हम, लेकिन यहाँ बहुत कुछ सीखने को मिला, यानी कि ऑर्गेनाइजर का बिहेव बहुत अच्छा है और जितना प्लेयर्स भी आए हैं बहुत अच्छे लेवल के हैं और बहुत अच्छा खेल हो रहा है।